ଭାରତୀୟ ମହିଳା ହକି ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଲଢୁଆ ପ୍ରଦର୍ଶନ ପାଇଁ ଟ୍ୱିଟ୍ କରି ଜଣାଇଲେ ଅଭିନନ୍ଦନ। ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଲେ ନବୀନ ପଟ୍ଟନାୟକ। ଆତ୍ମବିଶ୍ୱାସର ସହିତ ପ୍ରଚେଷ୍ଟା ଜାରି ରଖ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତୀୟ ମହିଳା ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଲଢୁଆ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଯେ ଯେଉଁ ଫାଇଟିଂ ସ୍ପିରିଟ୍ ଦେଖାଇଛନ୍ତି ମହିଳା ହକି ଦଳ, ତାକୁ ଜାରି ରଖନ୍ତୁ, ଆତ୍ମବିଶ୍ୱାସର ସହିତ ଖେଳ ଜାରି ରଖନ୍ତୁ ଏବଂ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ଭାରତୀୟ ମହିଳା ହକି ଟିମ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆତ୍ମବିଶ୍ୱାସର ସହିତ ପ୍ରଚେଷ୍ଟା ଜାରି ରଖିବାକୁ କହିଛନ୍ତି। ଯେଭଳି ଭାବରେ ଆଜିର ମୁକାବିଲାରେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଲଢୁଆ ପ୍ରଦର୍ଶନ କରିଛନ୍ତି, ଚମତ୍କାର ଖେଳିଛନ୍ତି ଭାରତୀୟ ମହିଳା ହକି ଦଳ। ସାରା ଦେଶବାସୀଙ୍କର ନଜର ଆଜିର ମୁକାବିଲା ଉପରେ ରହିଥିଲା ଏବଂ defending champion Britain, world number 4 ଯେହେତୁ ଶକ୍ତିଶାଳୀ ଦଳ ଗ୍ରେଟ୍ ବ୍ରିଟେନ, ତା ସହିତ କେମିତି ଆମ ଖେଳାଳିମାନେ ଖେଳୁଛନ୍ତି, କେମିତି ମୁକାବିଲା କରୁଛନ୍ତି, ତାକୁ ସାରା ଦେଶବାସୀଙ୍କର ଅପେକ୍ଷା ରହିଥିଲା ଏବଂ ଦେଶବାସୀଙ୍କୁ ନିରାଶ ମଧ୍ୟ କରିନଥିଲେ ଆମ ଖେଳାଳି। ଚମତ୍କାର ଖେଳିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ସବୁଠୁ ବଡ଼ କଥା, ମ୍ୟାଚ୍ ଯେଭଳି ଭାବରେ ସଂଘର୍ଷପୂର୍ଣ୍ଣ ରହିଥିଲା ଏବଂ ଶେଷ ପର୍ଯ୍ୟନ୍ତ ଲଢୁଆ ଖେଳି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିଥିଲେ ଭାରତୀୟ ମହିଳା ହକି ଖେଳାଳି, ସେଥିପାଇଁ ହିଁ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ଭାରତୀୟ ମହିଳା ହକି ଟିମ୍। ଲଢୁଆ ପ୍ରଦର୍ଶନ ପାଇଁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଗାମୀ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇବା ସହିତ ପ୍ରଚେଷ୍ଟା ଜାରି ରଖିବାକୁ କହିଛନ୍ତି। ଆତ୍ମବିଶ୍ୱାସର ସହିତ ଏବଂ ଯେଉଁ ଫାଇଟିଂ ସ୍ପିରିଟ୍, ଯେଉଁ ଲଢୁଆ ମନୋଭାବ ଦେଖାଇଛନ୍ତି ଭାରତୀୟ ମହିଳା ହକି ଦଳ, ସେଇ ଫାଇଟିଂ ସ୍ପିରିଟ୍ ଜାରି ରଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ବର୍ତ୍ତମାନ ଯେଭଳି ସମୟ ଭାରତୀୟ ହକିର ହୃତ ଗୌରବ ଫେରି ଆସିଛି, ତାହା ଲାଗୁଛି ଦେଶବାସୀଙ୍କୁ। ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ମେଡାଲ ଜିତିବା ପରେ ଆଜି ବ୍ରୋଞ୍ଜ ମେଡାଲ ମ୍ୟାଚ୍ ରହିଥିଲା ମହିଳା ହକି ଟିମ୍ର ଏବଂ ସାରା ଦେଶବାସୀଙ୍କର ନଜର ରହିଥିଲା ଆଜିର ମୁକାବିଲା ଉପରେ। ଆଜିର ମ୍ୟାଚ୍ ଜିତିଥିଲେ ଇତିହାସ ରଚିଥାନ୍ତା, ଏକ ନୂଆ ନୂଆ ଅଧ୍ୟାୟ ଲେଖାଯାଇଥାନ୍ତା ଭାରତୀୟ ମହିଳା ହକି କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ଯଦିଓ ମହିଳା ଟିମ୍ ଆଜିର ମ୍ୟାଚ୍କୁ, ଆଜିର ମୁକାବିଲାକୁ ହାରିଛନ୍ତି, ମେଡାଲ ଆଶା ଧୂଳିସାତ ହୋଇଛି, ମେଡାଲ ଆଶା ମଉଳି ଯାଇଛି, କିନ୍ତୁ ଯେଭଳି ଚମତ୍କାର ଖେଳିଛନ୍ତି, ଲଢୁଆ ମନୋଭାବ ପ୍ରଦର୍ଶନ କରିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଆପ୍ରାଣ ଉଦ୍ୟମ କରିଛନ୍ତି ମ୍ୟାଚ୍କୁ ଜିତିବା ପାଇଁ, କୋଉଠି ନା କୋଉଠି ଦେଶବାସୀଙ୍କ ହୃଦୟ ଜିତି ନେଇଛନ୍ତି। ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଦିବ୍ରେଶ ଏକାଙ୍କ ପୂର୍ବତନ କୋଚ୍ ଲୁସେଲା ଏକା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। କ'ଣ କହିବେ, ଯେଭଳି ଚମତ୍କାର ଖେଳିଛନ୍ତି, ଲଢୁଆ ଖେଳିଛନ୍ତି ମହିଳା ହକି ଟିମ୍, ସାରା ଦେଶବାସୀଙ୍କ ହୃଦୟ ଜିତି ନେଇଛନ୍ତି, ଯଦିଓ ମେଡାଲ ଆଶା ମଉଳି ଯାଇଛି?
ଏଇଠି ଦେଖନ୍ତୁ, ବହୁତ ଖେଳିଛନ୍ତି ଭଲ। ଫାର୍ଷ୍ଟ କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟର ସେମାନେ ତାଙ୍କୁ ଇକ୍ୱାଲ ବି କଲେ, ଲିଡ୍ ବି ନେଲେ, କିନ୍ତୁ ଯୋଉ ଲାଷ୍ଟ କ୍ୱାର୍ଟରରେ ଯୋଉ ତାଙ୍କୁ ମିଳିଲା, ସେଇ ମୁଁ କାଲି ବି ସେଇ ଜିନିଷ କହିଥିଲି, ଯୋଉ ପେନାଲ୍ଟି କର୍ଣ୍ଣର ସବୁ କନଭର୍ଟ କରିବେ। ଦୁଇଟା କନଭର୍ଟ ତ ହେଲା, ହେଲେ ବି ଯୋଉ ଆହୁରି ମିଳିଲା ସେଇଟାକୁ କନଭର୍ଟ କରିଥିଲେ ଆମର ଆହୁରି ଭଲ ହେଇଥାନ୍ତା। ଆଉ ଯୋଉ ଛୋଟ ଛୋଟ ମିଷ୍ଟେକ୍, ସେ ସବୁକୁ ପୁଣି ଆମକୁ ଆଗକୁ ସୁଧାରିବାକୁ ପଡିବ। ଆଉ ଯାହା ଭଲ ତ ଖେଳିଲେ, କିନ୍ତୁ ଗୋଟେ ଆଶା ଥାଏ ନା, ସେଇଟା ହେଇପାରିଲାନି। ହେଲେ ବି ଭଲ ଖେଳିଛନ୍ତି, ମାନେ ଯେତିକି ଟିମ୍ ଏଫର୍ଟ ପୁରା କମ୍ବାଇନ୍ ହେଇଛନ୍ତି, କିନ୍ତୁ ଯୋଉ ପେନାଲ୍ଟି କର୍ଣ୍ଣର ସବୁ ଆଉ ତାଙ୍କୁ ମିଳୁଛି, ସେଟା କନଭର୍ଟ କରିବାରେ ଅସମର୍ଥ ହେଇ ପଡୁଛନ୍ତି। ସେଟା ଆହୁରି ଆମର ପେନାଲ୍ଟି କର୍ଣ୍ଣର ସ୍କୋରଟାକୁ ବଢେଇବାକୁ ପଡିବ। ଆମେ ଯୋଉ ପାଉଛୁ ସେଟାକୁ ଆମକୁ କନଭର୍ଟ କରିବା।
ଆଜ୍ଞା, ଆପଣଙ୍କ ପାଇଁ କେମିତି ଏଇ ଯୋଉ ମୁମେଣ୍ଟ ଥିଲା, ପୁରା ଯଦି ଆମେ ମ୍ୟାଚ୍ କଥା ଦେଖିବା, ପ୍ରତି ମୁହୂର୍ତ୍ତରେ ଲାଗୁଥିଲା କି ଭାରତ ନିହାତି ଭାବରେ ଜିତିବ ବା ସେମିତି ଗୋଟେ ସମ୍ଭାବନା, ସେମିତି ଗୋଟେ ଆଶା ନିହାତି ଭାବରେ। ଏମିତି ଖେଳିଥିଲେ, ଏମିତି କଡ଼ା ମୁକାବିଲା ଦେଇଥିଲେ ବ୍ରିଟେନ ଭଳି ଶକ୍ତିଶାଳୀ ଟିମ୍କୁ ଯେ ଲାଗୁଥିଲା ଯେ ନିହାତି ଭାରତ ଜିତିବ। ସେଇଟା ବଡ଼ କଥା।
ମ୍ୟାଡାମ, ନିଶ୍ଚୟ ନିଶ୍ଚୟ। ସେମାନେ ଯେତେବେଳେ ଗୋଲ ଇକ୍ୱାଲ କରିକି ପୁଣି ଲିଡ୍ ନେଲେ, ସେତେବେଳେ ନିଶ୍ଚୟ ଆଶା ଲାଗିଥିଲା। ଆଉ ସେମାନେ ଯୋଉ ଆମର ଗୋଟେ ଭୁଲ ହେଉଛି, ଆମେ ଯଦି ସ୍କୋର ଆମେ ଲିଡ୍ ନେଲେ ବି ସେଇଟା ରଖିପାରୁନୁ, ସେଇଟା ସବୁଠୁ ଦୁଃଖ ଲାଗିଲା, ମେଣ୍ଟେନ୍ କରିପାରୁନୁ। ସେଇଟା ଟିକେ ଆମକୁ ସେ ଭିତରେ ଫୋକସ୍ କରିବାକୁ ପଡିବ। ଆଉ ଆଶା ତ ବହୁତ ଥିଲା, କାରଣ କି ଯେତେବେଳେ ଲିଡ୍ ନେଇଥିଲେ ତ ଟାଇମ୍ ବି ବହୁତ ଥିଲା। ସେ ଭିତରେ ଗ୍ରେଟ୍ ବ୍ରିଟେନ ବି କମ୍, ମାନେ ସବୁଠୁ ମାନେ ଷ୍ଟ୍ରଙ୍ଗ ଟିମ୍ଟା ମୁକାବିଲା କରିବା ପାଇଁ ତ ତାଙ୍କୁ ବି ସେମାନେ ବି ତାଙ୍କର ନିଶ୍ଚୟ ସେମାନେ ତାଙ୍କର କୌଶଳ ନୀତି ସେମାନେ ବି ଚେଞ୍ଜ କରିଲେ, ରଣନୀତି, ଆଉ ପୁରା ସେମାନେ ସାଙ୍ଗେ ସାଙ୍ଗେ ପ୍ରେସର ଦେଇକି ଇଣ୍ଡିଆକୁ ପୁରା ଡାଉନ୍ କରିଦେଲେ।
ଡାଉନ୍ କହିପାରିବା ଯେ ଯୋଉ ଛୋଟ ମୋଟ ତ୍ରୁଟି ବା ଛୋଟ ମୋଟ ଭୁଲ ଯୋଗୁ ମେଡାଲ ହାତ ଛଡା ହେଇଗଲା?
ଛୋଟ ମୋଟ କହିଲେ ସେଇ ସିଲି ମିଷ୍ଟେକ୍, ଯୋଉ ବଲ୍ ପୋଜିସନଟା ଦେଇ ଦେଉଛନ୍ତି, ସେଇ ଜିନିଷ, ପୁଣି ସେଇ ପେନାଲ୍ଟି କର୍ଣ୍ଣର, ମାନେ ଅନନେସେସରି ଯୋଉ ଆମର ମାନେ ଗୋଟେ ଛୋଟ, ମାନେ ବହୁତ କମ ସମୟ ଥାଏ, ସେଇ ସମୟରେ ଆମେ ବଲ୍ ପୋଜିସନଟା ତାଙ୍କୁ ଦେଇଦଉ, ସେଇଟା ଆମର ପାଇଁ ଅସୁବିଧା ହେଇଥାଏ।
ନିହାତି ଭାବରେ, ଯଦିଓ ମେଡାଲ ମିଳିପାରିନି, କିନ୍ତୁ ଏଇ ଯୋଉ ପ୍ରଦର୍ଶନ, ଏଇ ଯୋଉ ପରଫର୍ମାନ୍ସ ହକି ଟିମ୍ର, ମହିଳା ହକି ଖେଳାଳିଙ୍କର, ଇଏ ସବୁଦିନ ପାଇଁ ସାରା ଦେଶ ମନେ ରଖିବ ବୋଲି କହିପାରିବା ଆମେ?
ହଁ, ମନେ ନିଶ୍ଚୟ, କାରଣ କି ଏଇ ଆମ ଯୋଉ ଏତେ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି, ଆମେ ନିଶ୍ଚୟ ଏଇ ଖେଳଟା ଆଉ ମାନେ ମନରେ ଲାଗିଗଲା ଆଉ ସବୁବେଳେ ମନ ହେଇ ଇଏ ରହିକି ଥିବ। ଆଉ ଏଇଟା ଗୋଟେ ଛୋଟ କଥା ନୁହେଁ। ସେମାନେ ଯୋଉ ଆରମ୍ଭ ଯେମିତି କରିଥିଲେ, ସେ ଅନୁସାରେ କେହି ହୋପ୍ କରିନଥିଲେ, କିନ୍ତୁ ଯୋଉ ମାନେ ଖେଳ କଥା କହିହେବନି, କେମିତି ସେମାନେ ଚେଞ୍ଜ କରିକି ସେମିଫାଇନାଲ ପହଞ୍ଚିଲେ, ସେଇଟା ସବୁଠୁ ବଡ କଥା, ଗୋଟେ ଇତିହାସ ରଚିଲେ।
ନିହାତି ଭାବରେ, ଆପଣ ଦୀର୍ଘ ବର୍ଷ ଧରି ହକି ସହିତ ଜଡ଼ିତ। ବର୍ତ୍ତମାନ ଯେମିତି ଆପଣଙ୍କୁ କ'ଣ ଫିଲ୍ ହେଉଛି? ବର୍ତ୍ତମାନ ଆମେ ଦେଖୁଛେ ଯେ ପୁରୁଷ ହକି ଦଳ ବ୍ରୋଞ୍ଜ ମେଡାଲ ଜିତୁଛି, ସେପଟେ ମହିଳା ହକି ଦଳ ଯଦିଓ ମେଡାଲ ଜିତି ପାରିନାହିଁ, କିନ୍ତୁ ଚମତ୍କାର ଖେଳୁଛି। ତ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଏଇ ଯୋଉ ହକି ଫିଭର କହିବାକୁ ଗଲେ ଦେଖିବାକୁ ମିଳୁଛି ଏବଂ ହକି ପ୍ରତି ଯୋଉ ଲୋକଙ୍କ ଭଲ ପାଇବା, ଆଗ୍ରହ ଏତେ ବଢିଛି, କେମିତି ଫିଲ୍ ହେଉଛି ଆପଣଙ୍କୁ?
ଅବଭିୟସଲି ବହୁତ ଖୁସି ଲାଗୁଛି। ଯେମିତି ଆମର ଓଡ଼ିଶା ଆମ ହକି ପାଇଁ ବହୁତ ଇଏ କରିଛି, ବହୁତ କିଛି ଖର୍ଚ୍ଚ କରିଛି, ବହୁତ ସ୍ପନ୍ସର କରିଛି, ସେଇ ହିସାବରେ ଆମେ ବହୁତ କିଛି ପାଇଛୁ, ସେଇଥିପାଇଁ ଆମେ ବହୁତ ଖୁସି ହେଇଛୁ। ଯାହା ହଉ, ଆମେ ସେଇଠି ଯାଇକି ଦୁଇ ଟିମ୍ ତ ସେମିଫାଇନାଲ ଖେଳିଲା, ଆଉ ବଏଜ ଟିମ୍ଟା ବ୍ରୋଞ୍ଜ ମେଡାଲ ଆଣିଲା, ଆଉ ଓମେନ୍ସ ନ ଆଣିଲା, ହେଲେ ବି ଖେଳ ପ୍ରଦର୍ଶନ ବହୁତ ଚମତ୍କାର କରିଛନ୍ତି। କିଛି ଖରାପ ହେଇନି, ଭଲ ହିଁ ହେଇଛି, କିନ୍ତୁ ଆଗକୁ ଆହୁରି ଭଲ କରିବା ପାଇଁ ଆମକୁ ଚେଷ୍ଟା କରିବା ପାଇଁ ପଡିବ।
ଆଉ ଆପଣ ଆହୁରି ସୁଦୃଢ ଟିମ୍ ଦେଖୁଛନ୍ତି, ଉଭୟ ପୁରୁଷ ଏବଂ ମହିଳା ହକି କ୍ଷେତ୍ରରେ ଆହୁରି ଭଲ ପ୍ରଦର୍ଶନ କରିବ, ଉନ୍ନତ ପ୍ରଦର୍ଶନ କରିବ, ସେଇ ଆଶା ନିହାତି ସଞ୍ଚାର ହୋଇଛି ବୋଲି ଆମେ କହିପାରିବା?
ହଁ, ନିଶ୍ଚୟ ମ୍ୟାଡ଼ାମ। ଦିନକୁ ଦିନ ଇମ୍ପ୍ରୁଭ ହେଇ ହେଇ ଯାଉଛି ଆମର ହକିର, ସେଟା ଆମେ ଦେଖୁଛୁ। କୋଉଠି ଥିଲା, ଏବେ କୋଉଠି ଆସିଲା, ସେଟା ବି ଆମେ ଦେଖିପାରୁଛୁ। ନିଶ୍ଚୟ ଅବଭିୟସଲି ଉନ୍ନତ ଧରଣର ହେଇଛି, ସେଠି ଆମେ ସହମତ ଅଛୁ, ମୁଁ ତ ସହମତ ଅଛି। ଆଉ ଆଗକୁ ବି ଏମିତି ଭଲ ହିଁ ହେବ। ଇମ୍ପ୍ରୁଭ ହେଲା ମାନେ ତାକୁ ମେଣ୍ଟେନ କରିକି ଆମକୁ ରଖିବାକୁ ହେବ, ଆଉ ନିଜକୁ ବି, ଖେଳାଳି ମାନଙ୍କୁ ବି ମେଣ୍ଟେନ କରିକି ରଖିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପଗ୍ରେସ୍ ଏକାଙ୍କ ପୂର୍ବତନ କୋଚ୍ ଲୁସେଲା ଏକା ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇ, ଯେଭଳି ଭାବରେ କଡ଼ା ମୁକାବିଲା, ଗୋଟେ ପ୍ରକାର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଥିଲା, ଶେଷ ପର୍ଯ୍ୟନ୍ତ ରୋମାଞ୍ଚ ରହିଥିଲା ଆଜିର ମୁକାବିଲାରେ ଏବଂ ଭାରତ ଆଜି ହାରିଯାଇଛି। ଭାରତୀୟ ମହିଳା ହକି ଟିମ୍ର ମେଡାଲ ଆଶା ମଉଳି ଯାଇଛି, କିନ୍ତୁ ଚମତ୍କାର ଖେଳ ଦେଖାଇଛନ୍ତି ଏବଂ କଡ଼ା ଟକ୍କର ଦେଇଛନ୍ତି ଗ୍ରେଟ୍ ବ୍ରିଟେନକୁ ଭାରତୀୟ ମହିଳା ହକି ଟିମ୍।